ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। A day of my life with my sisters. ଯେହେତୁ 10th ହେଲା, ସେ ଟିକେ ପଢ଼ାପଢ଼ିରେ ଏବେ ବ୍ୟସ୍ତ ରହୁଛି।
तो लव वो क्या होता है?
It's coffee time, guys. Coffee ମିଳିଯିବ, ଗାର୍ଡେନ ପୁରା
ଗାର୍ଡେନ ପୁରା ଦିଲ ଦିଲ ହେଇଯିବ।
ଗାର୍ଡେନ ପୁରା ଦିଲ ଦିଲ। Toner set. Guys, ତ ମୋର ବି ସ୍କିନ୍ କେୟାର ହେଇଯାଇଛି କମ୍ପ୍ଲିଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ଆମ ପାଖରେ ସନ୍ଧ୍ୟାବେଳେ କିଛି ବି କାମ ନଥିଲା। ଏମିତିରେ ଆମ ପାଖରେ କିଛି ବି କାମ ନାହିଁ କେଉଁ ଦିନ ବି, ଖାସ କରିକି ମୋ ପାଖରେ ଏବେ। ମୋ ଭଉଣୀ ତ ତାର 10th ହେଲା, ସେ ଟିକେ ପଢ଼ାପଢ଼ିରେ ବିଜି ରହୁଛି, ସେଥିପାଇଁ ଆପଣମାନେ ତାକୁ ଏତେ ଭ୍ଲଗ୍ରେ ଦେଖିବାକୁ ପାଉନଥିବେ। କିନ୍ତୁ ଆଜି ଯେହେତୁ ସେ ଟିକେ ଫ୍ରି ଥିଲା, ମୁଁ ଭାବିଲି କି ତା ସହିତ ଗୋଟେ ମାନେ ଗୋଟେ ଡେ, ଆମେ ଡେ ତ କହିହେବନି, ଖାଲି ସନ୍ଧ୍ୟା 6ଟାରୁ, ଏବେ 6ଟା ବି ନୁହେଁ, 7ଟା ବାଜିସାରିଲାଣି, 7ଟାରୁ 9ଟା 10ଟା ଭିତରେ ଆମେ କ'ଣ କ'ଣ କରୁଛୁ ଦୁଇ ଜଣ ମିଶିକି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମାନେ କ'ଣ ସେଇଟା କୁହାହେବ, a day of my life with my sister, ସେଇ ଟାଇପ୍ର କିଛି ଗୋଟେ ମୁଁ ବନେଇବି। ତ ଚାଲନ୍ତୁ, ଆଜିକା ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରିବା। ଦିନ ସାରା ବି ନୁହେଁ, ସନ୍ଧ୍ୟା। उसकी दोस्त कॉल किया है। ତ ଆଜି ଦିନ ସାରା, ସନ୍ଧ୍ୟା ସାରା ଆମେ କ'ଣ କରୁଛୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ଆକ୍ଚୁଆଲି ମେନ୍ ଆମର କାମ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ କହିଦେଉଛି। ଫର୍ଷ୍ଟ ଆମେ କରିବୁ, ଆପଣମାନେ ତ ଜାଣିଛନ୍ତି ଘରକୁ କ୍ଲିନ୍ କରିବାକୁ ମୋତେ କେତେ ପସନ୍ଦ, ହଜାରେ ଥର ମୁଁ ଭ୍ଲଗ୍ରେ କହିଛି। ତ ସେଥିପାଇଁ ମୁଁ ଟିକେ ଭାବିଲି କି ରୁମ୍ କ୍ଲିନ୍ କରିଦେବି। ସେଇଥିରେ ମୋ ଭଉଣୀର ହେଲ୍ପ ଦରକାର ମୋତେ, କାହିଁକିନା ଥୋଡ଼ି ନା ମୁଁ ପୁରା କାମ କରିପାରିବି। ତ ସେଥିପାଇଁ ରୁମ୍ଟା ଟିକେ କ୍ଲିନ୍ କରିବୁ, ଏଇଟା ସବୁ ଭଙ୍ଗା ଭଙ୍ଗି କରିବାର ଅଛି। ଆଉ ବାକି ଡ୍ରେସିଂ ଟେବୁଲ୍ ଟିକେ ଟିକେ କରିବାର ଅଛି, ବେଡ଼୍ ଠିକ୍ କରିବାର ଅଛି, ଆଉ ମୋତେ ABC juice ବନେଇବାର ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି ଆଜି। ବହୁତ ଦିନରୁ କହି କହି ଆସୁଛି କି ସେୟାର କରିବି ବୋଲି, କିନ୍ତୁ ସେୟାର କରିପାରୁନି। କିନ୍ତୁ ଆଜି ଫାଇନାଲି ମୁଁ ସେୟାର କରିବି ABC juice, ଯେଉଁଟାକି ମୁଁ ପିଉଛି ଆଉ ସ୍କିନ୍ ଏତେ ଗ୍ଲୋ କରିଛି। ତ ଚାଲନ୍ତୁ, ମୁଁ ଆଜି ବନେଇବି ସେଇଟା। ତା ସହିତ ମୋର ନାଇଟ୍ ସ୍କିନ୍ କେୟାର ବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି କ'ଣ ରହିଲା, ଆପଣମାନେ କମେଣ୍ଟ କରନ୍ତୁ କ'ଣ ସବୁ ରହିଲା ଆଉ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆମେ ଟିକେ ସ୍ନାକ୍ସ ଯାହା ବି ଖାଇବୁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ଗାଇଜ୍, ଏଇଠି ମୋ ଭଉଣୀ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ଦିନ ପରେ। ଆପଣମାନେ ତାକୁ ଭୁଲି ଯାଇନଥିବେ ମୁଁ ଭାବୁଛି। ତ ସିଏ ହେଉଛି ଆମର ସମସ୍ତଙ୍କର ଫେଭରେଟ୍ ପ୍ରିୟା। ପ୍ରିୟା, ହଁ, ସମସ୍ତେ ୟାକୁ ପ୍ରିୟାରେ ହିଁ ଜାଣିଛନ୍ତି। ତ ଆପଣମାନେ ତାର ଭ୍ଲଗ୍କୁ ବହୁତ ମିସ୍ କରୁଛନ୍ତି। ମୋ କମେଣ୍ଟରେ ଆପଣମାନେ ସବୁ ଲେଖୁଛନ୍ତି, ସିଏ କାହିଁକି ଭ୍ଲଗ୍ ବନଉନାହାନ୍ତି, ଇଏ ସେ।
କିନ୍ତୁ ମତେ କେହି କରୁନାହାନ୍ତି।
କାହିଁକିନା ତୁ ଭ୍ଲଗ୍ ଏବେ ଛାଡ଼ୁନୁ, ସେଇଥିପାଇଁ। ତ ମୁଁ ତାର ରିଜନ୍ ଏବେ ଏଇଠି କହିଦେଉଛି। ତାର ଯେହେତୁ 10th ହେଲା, ସେ ଟିକେ ପଢ଼ାପଢ଼ିରେ ଏବେ ବ୍ୟସ୍ତ ରହୁଛି ବୋଲି ଭାବନ୍ତୁନି, ସେ ଟୋଟାଲି ପାଠ ହିଁ ପଢ଼ୁନି।
ନା ଗାଇସ୍, ପଢୁଛି ବୋଲି ପୁରା ପତଲା ହେଇଯାଇଛି ନା ଅଧିକ ମୋଟା ହେଇଯାଇଛି।
ତ ସିଏ ଏବେ ପାଠ ଟିକେ ପଢ଼ୁଛି। ତ ଏବେ ବି ତାକୁ ସୋସିଆଲ ମିଡ଼ିଆରୁ ଟିକେ ଦୂରକୁ ରଖା ହେଇଛି, ଯେଉଁଠିକି ସେ ଚିପକି ଚିପକି ଯାଉଛି, ଆମେ ତାକୁ ଟାଣି ଟାଣି ଆଣୁଛୁ। ତ କିଛି ନାହିଁ, ସେ ଏମିତି ଧୀରେ ଧୀରେ ହେଇଯିବ ଠିକ୍ଠାକ୍ ସବୁ। 10th ପରେ ଆପଣମାନେ ତାର ଭ୍ଲଗ୍ ଦେଖିବାକୁ ପାଇପାରନ୍ତି ମେ ବି।
ଯଦି ହଷ୍ଟେଲ ନ ଯାଏ ତ।
ହଁ, ଯଦି ନ ଯାଏ ତ। ତ ଚାଲନ୍ତୁ, ଆଜି ଗୋଟେ ଦିନ କିନ୍ତୁ ଆପଣମାନେ ତାକୁ ପୁରା ଦେଖିବେ। ତ ଆଜି ଆମେ କ'ଣ କରିବା?
ଯୋଉଟା କି ମତେ କେବେ ବି ଭଲ ଲାଗେନି।
ଯୋଉଟାକି ମୋତେ ବହୁତ ହି ବଢ଼ିଆ ଲାଗେ, ରୁମ୍ କ୍ଲିନ୍ କରିବା ମୋତେ ବହୁତ ଭଲ ଲାଗେ, ତାକୁ ଜମା ବି ପସନ୍ଦ ନାହିଁ। କିନ୍ତୁ ଆମେ ମିଶିକି ଆଜି ରୁମ୍ କ୍ଲିନ୍ କରିବୁ, ABC juice ବନେଇବା।
ଆଜି ତୁ ଯାହା ବି କରିବୁ, ମତେ କିଛି
କିଛି ବି ଭଲ ଲାଗେନି, କାହିଁକିନା ସେ ABC juice ଜମା ବି ପିଏନି, ତାକୁ ଜମା ବି ଭଲ ଲାଗେନି। ଆଉ କ'ଣ, ଆଉ ଆମେ ଛୋଟ ମୋଟ କାମ ଯାହା କରିବୁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଆମେ
ଷ୍ଟାର୍ଟ କରିବା।
ଆକ୍ଚୁଆଲି ଗାଇଜ୍, ମୋ ଷ୍ଟାଣ୍ଡ ପୁରା ଭାଙ୍ଗି ଯାଇଛି। ମୁଁ ସେଇଥିରେ ବି ଟିକେ ଟିକେ କାରସାଦି କରିକି ମୁଁ କେତେ ସଜାଡ଼ିକି ସେଇଟାକୁ ରଖିଛି। ଆପଣମାନଙ୍କ ପାଖରେ ଯଦି କିଛି ଭଲ ଷ୍ଟାଣ୍ଡ ଥିବ ବଜେଟ୍ ଭିତରେ, କାହିଁକିନା ମୋତେ ଏବେ ଥୋଡ଼ି ଷ୍ଟାଣ୍ଡ ଏତେ ମେହେଙ୍ଗା ବାଲା ଆଣିପାରିବିନି, ତ ବଜେଟ୍ ଭିତରେ ଯଦି ଆପଣମାନଙ୍କୁ କିଛି ସେମିତି ପାଉଛନ୍ତି, ପ୍ଲିଜ୍ ମୋର ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ଟିକେ ଲିଙ୍କ୍ ପ୍ରୋଭାଇଡ଼ କରିଦେବେ, ଯାହାଦ୍ୱାରା କି ନହେଲେ କମେଣ୍ଟରେ ବି ଦେଇଦିଅନ୍ତୁ ପ୍ଲିଜ୍।
କମେଣ୍ଟ କରିଦିଅନ୍ତୁ।
ଦରକାର ଅଛି ମୋତେ ଲିଙ୍କ୍, ଭଲ ବଜେଟ୍ର କିଛି ଷ୍ଟାଣ୍ଡ।
ଟ୍ରାଇପଡ୍।
ୟା ଗାଇସ୍, ତ ଆମେ ଏଇଠି ଏବେ ସର୍ଟସ୍ ପାଇଁ ଯାହା କ୍ଲିପ୍ ବନେଇବା କଥା ବନେଇ ଦେଇଛୁ ଆଉ ଆମେ ଏଇଠି ଏବେ ଭାଙ୍ଗୁଛୁ ଆମର। ହଁ। ତ ଆପଣମାନଙ୍କୁ ଯଦି ମୋର ଡ୍ରେସ୍ର ହଲ୍ ବି ଦରକାର ଅଛି, ଆପଣମାନେ କମେଣ୍ଟ କରିପାରିବେ। ମୋର ତ ପ୍ରାୟ ସବୁ ଡ୍ରେସ୍ ଅନଲାଇନ୍ରୁ ହିଁ। ଆଉ ମାମା ଆମ ପାଇଁ ବନଉଛି କଫି। ମୋର ତ ଫେଭରେଟ୍ କଫି। ଟି ଆଉ କଫି ଭିତରୁ ଯଦି ମୋତେ କିଏ ପଚାରିବ, ମୁଁ କଫି ହିଁ ଚୁଜ୍ କରିବି। ଆପଣମାନଙ୍କର କେଉଁଟା ଫେଭରେଟ୍, ଆପଣମାନେ କମେଣ୍ଟରେ ସିଓର ଜଣାଇବେ। ଇଏ ଗାଇସ୍ ତୁ
ଗାଇସ୍, ମୁଁ ଏମିତି ଏଇଥିପାଇଁ ମତେ ଭଲ ଲାଗେନି ଭାଙ୍ଗିବା। ମୁଁ ଭାଙ୍ଗିଲି, ସେ ସେଟାକୁ ପୁଣି ଖୋଲିଲା।
ଗାଇସ୍, ସେ ଭଲରେ ଭାଙ୍ଗୁନି। ମୋତେ ବହୁତ ମାନେ ପୁରା ଭଲସେ ଦରକାର ଭାଙ୍ଗିବା, ଯେମିତି ପୁରା ଦୋକାନରେ ଭାଙ୍ଗନ୍ତିନି, ପୁରା ସେମିତି।
ଏ ଗାଇସ୍ ସେମିତି ହିଁ ଭାଙ୍ଗେ।
ମୁଁ ପୁରା ବହୁତ ଭଲସେ ଭାଙ୍ଗେ, ସେଥିପାଇଁ ମୋତେ ପୁରା ଭଲସେ ହିଁ ଦରକାର।
ଏବେ
ଇହି।
ମୁଁ ତାହେଲେ ମୋ ଡ୍ରେସ୍ ଭାଙ୍ଗୁଛି, ତୁ ତୋର dress।
ହଁ।
और तुम्हारी लव लाइफ कैसी चल रही है?
लव वो क्या होता है?
अरे यार, जैसे आप कर रही हो, जैसे कुछ पता ही नहीं है।
मुझे कुछ पता ही नहीं है।
खोलू बोल तेरी।
ऐसे करते ଏମିତି ଭଙ୍ଗା ହୁଏ।
ମୋ ଡ୍ରେସ୍ ତ ଏମିତି ହେଲେ ଗୋଟେ ଭାଙ୍ଗିଦେଲେ ଚଳିବ। ସେଟା ପରେ ଭଙ୍ଗାଯିବ। ମୋ ସହିତ ହିଁ ବୋଧେ ଏମିତି ଛୋଟିଆ ଛୁଆ ଭଳିଆ ହୁଏ।
ନହେଲେ ତ ମୁଁ ବହୁତ ମ୍ୟାଚୁର ଗର୍ଲ।
ଗାଇସ୍, ବାହାରେ ଇଏ ପୁରା ମ୍ୟାଚୁର ଦେଖା ହୁଏ, ଦେଖେଇ ହୁଏ, କିନ୍ତୁ ଭିତରେ ସେ ବହୁତ ହଁ, ଆମ ଘରେ କେବଳ ମାମା ଆଗରେ, ମୋ ଆଗରେ ଖାସ କରିକି।
ଚାଇଲ୍ଡିଶ।
ଆଉ ଜଣଙ୍କ ଆଗରେ କହିହେବନି। ସରି, ତୁମ ଡ୍ରେସ୍ ଓଲଟେଇ ଦେଲି। ଏଠି ତ ଗାଇସ୍ ତାରି ହିଁ ଡ୍ରେସ୍ ସବୁ।
ଏଇଟା ମୋର, ଏଇ ହ୍ୱାଇଟ୍।
ତା ଡ୍ରେସ୍ ମୋ ଡ୍ରେସ୍ କଣ କହୁଛି ଖାଲି ମୁଁ ହଉଛି ମାନେ ବାହାର ଡ୍ରେସ୍ ସେ ଭାଙ୍ଗେ ଆଉ ଟ୍ୟୁସନ ଡ୍ରେସ୍ ସବୁ ମୁଁ ଭାଙ୍ଗେ।
ମତେ ଏଇ କୁର୍ତ୍ତୀଟା ବହୁତ ପସନ୍ଦ।
ମତେ ଗିଫ୍ଟ କରିଥିଲ ବା ତମେ?
ବର୍ଥଡେରେ।
ଦେଖୁଛ, ସବୁ ମନେ ରଖିଛି।
ଶୀତ ଲାଗିଲାଣି।
ନା।
ହଁ।
ନା।
ବନ୍ଦ କରିବେ।
ଫ୍ୟାନ୍ ଦେବି?
ହଁ। ନା, ଫ୍ୟାନ୍ ତ ଦେଇ ହବନି ଏବେ।
ତାହେଲେ ଥାଉ, କମେଇ ଦଉଛି।
ବଢ଼େଇ ଦଉଛି।
ସରି।
ଏଇଟା ହଉଛି ମୋ ଭଉଣୀର favourite kurti.
No, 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 no guys, ପୁରା ମୋଷ୍ଟ ହେଟେଡ୍ କୁର୍ତ୍ତି।
ମୁଁ ଜାଣିନି କ'ଣ ପାଇଁ ତାକୁ ଏ କୁର୍ତ୍ତୀଟା ଜମା ବି ପସନ୍ଦ ନୁହେଁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ।
କଣ ପାଇଁ କେଜାଣି ମତେ ଜମା ବି ଭଲ ଲାଗେନି, କିନ୍ତୁ ପିନ୍ଧିବା ପାଇଁ ବାଧ୍ୟ। ସେଟା ପୁଣି ମୁଁ ବି ଆଣିଥିଲି ଗଣେଶ ପୂଜାରେ।
ଗଣେଶ ପୂଜାରେ, କିନ୍ତୁ ଦେଖିଲା ବେଳକୁ ସେ ପିନ୍ଧୁନି ଆଉ।
ସେ ରିମୋଟଟା।
ମାମା ଆମ ପାଇଁ ନେଇ ଆସିଛି କଫି, ଦେଖେଇ ଦଉଛି ଆଣିକି।
ମୁଁ ଗାଇସ୍ ସେତେବେଳୁ ଗୋଟେ ହିଁ କୁର୍ତ୍ତି ଭାଙ୍ଗିଛି, ଗୋଟେ ଆଉ ଗୋଟେ ସାର୍ଟ।
ଗାଇସ୍, ତ ମାମା ଆମ ପାଇଁ ନେଇ ଆସିଛି କଫି।
ବଢିଆ ବଢିଆ କପଟା ନେଇ ଆସିଛୁ।
ଏଇଭଳିଆ ଆଉ ଗୋଟେ କପ୍ରେ କମେଇ ଦେଇନି ମାମା?
କେଜାଣି।
ଆମେ ସବୁ ସେମ୍ ସେମ୍ କରୁ, ଆପଣମାନେ ବି ଜାଣିଛନ୍ତି। ସର୍ଟସ୍ ପାଇଁ ପୁଣି ବନେଇବା ପାଇଁ ହବ। ଆଉ ଯୋଉ ମୋର ଭଙ୍ଗା ଷ୍ଟାଣ୍ଡ ମୋ ମୁଣ୍ଡ ଖରାପ କରିସାରିଲାଣି।
It's coffee time, guys.
Guys, ମାମା ଏତେ ଟେଷ୍ଟି କଫି ବନାଏ, ମୁଁ କ'ଣ କି କହିବି, ମାନେ ମୁଁ ପୁରା ପାଗଳ ହେଇଯାଏ ପିଇକି। ୱାଓ, ସେ ତ ବୋଧେ ଅଧା ପିଇ ସାରିବଣି।
ହଁ।
ପିଇଲା ପରେ ପାଣି ପିଅନ୍ତିନି।
ମୁଁ ପିଇକି
ଗାଇସ୍, କାମ ମଝିରେ କଫି ମିଳିଯିବ, ଗାର୍ଡେନ ପୁରା ଦିଲ ଦିଲ ହେଇଯିବ।
ଭାଇ, ଗାର୍ଡେନ ପୁରା ଦିଲ ଦିଲ ହେଇଯିବ।
ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ନା ଗାଇସ୍, ଗାର୍ଡେନ ପୁରା ଦିଲ ଦିଲ ହେଇଯିବ।
ତ ଆମେ ପୁଣି କାମରେ ଲାଗିଯିବା, ଆମେ ପୁଣି ଭାଙ୍ଗିବା ଆମର ଯେତେ ସବୁ ଡ୍ରେସ୍।
ହଁ। ଯା କାମରେ ଲାଗ।
ଆର ଘରୁ ଯୋଉ ଆଣିବୁ ଡ୍ରେସ୍।
ଗାଇସ୍, ମା ମୁଁ କହିଲି ତିନି ଚାରି ଥର ଗଲିଣି ଆଉ ମୁଁ ଆଉ ଯିମିନି।
ଯା ଯା।
ମୁଁ ଆଉ ଜିମିନି ଜିମିନି।
ଜିମିନି।
ସେଟା କାଟିବୁ।
ତ ବହୁତ ଦିନରୁ ଆପଣମାନଙ୍କୁ ବି ଦରକାର ଥିଲା ମୋ ଘର ଭ୍ଲଗ୍। ମାମାକୁ ବି ଆପଣମାନେ ବହୁତ ଖୋଜୁଛନ୍ତି କି ଆଣ୍ଟିଙ୍କୁ ଭ୍ଲଗ୍ରେ ଆଣିବା ପାଇଁ, କିନ୍ତୁ ତାକୁ ବହୁତ ଜଲ୍ଦି ମୁଁ ଭ୍ଲଗ୍ରେ ଆଣିବି।
କାହାକୁ?
ମାମାକୁ ବି। ଆହୁରି ବହୁତ ସାରା ଡ୍ରେସ୍ ସେଟା ଭାଙ୍ଗିଛୁ, ସେ ନେଇ ଆସିଲା। ଏଇଟା ବାପାଙ୍କ ରେନକୋଟ୍। ତ ସେ ଗାଇସ୍ ତଳେ ବସିକି ଭାଙ୍ଗିଲାଣି ତାର।
ନା ଗାଇସ୍, ବସିଛି ମୁଁ ଗୋଟେ ରିଜନ୍ ପାଇଁ।
ହଉ ଗାଇସ୍, ଆମେ ଟିକେ ଭ୍ଲଗ୍ ବହୁତ ହି ଲମ୍ବା ହେଇଯିବ ଏମିତି ଯଦି ଭାଙ୍ଗିବାଟା ହିଁ ଖାଲି ଦେଖେଇବୁ। ଆମେ ପୁରା ଭାଙ୍ଗି ସାରୁ, ଦେନ୍ ଆପଣମାନଙ୍କୁ ଦେଖାଉଛୁ। ଗାର୍ଡେନ ପୁରା ଦିଲ ଦିଲ।
ଦିଲ। ଏଠି ଦେଖିପାରୁଥିବେ, ଅଧା ଅଧି ଡ୍ରେସ୍ ଭଙ୍ଗା ହେଇସାରିଲାଣି ଆଉ ସେ ଏବେ ରଖୁଛି ଥାକରେ। ଆଉ ଏଗୁଡ଼ା ସାର୍ ମୁଁ ଭାଙ୍ଗିଛି।
ଜାଗାର ଘୋର ଅଭାବ।
ଗାଇସ୍, ଦେଖିପାରୁଥିବେ, ଜାଗା ହଉନି ଡ୍ରେସ୍ ରଖିବା ପାଇଁ। ହେଲେ ବି ମ୍ୟାଡ଼ାମକୁ ଦରକାର ଆହୁରି ଡ୍ରେସ୍। ଯେତେ ଡ୍ରେସ୍ ଥିଲେ ବି ସେ ସାଟିସ୍ଫାଏଡ଼ ନୁହଁ।
ପୁଣି ଏଗୁଡ଼ା ଆମର ହେଉଛି ଡେଲି ୟୁଜ୍ ଡ୍ରେସ୍।
ହଁ, ଏତିକି କେବଳ ଡେଲି ୟୁଜ୍ ଡ୍ରେସ୍।
ୟା ଭିତରୁ ଆମେ ଅଧା ପିନ୍ଧୁ ହିଁ ନାହାନ୍ତି।
ହୁଁ, ସେଇଥିପାଇଁ ମାନେ ଜାଗା ହଁ, ଆଉ ଏପଟରେ ଆହୁରି ଅଛି, ଭଙ୍ଗା ହେଉଛି।
କିନ୍ତୁ ରଖା ହେଇଛି।
ମାଇ ନ୍ୟୁ ନେକଲେସ୍। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି।
ପ୍ରୋଭାଇଡ଼ କରିଦେବ।
ହଁ, ଆଉ ୟାର ପ୍ରାଇସ୍ ହେଉଛି 1 ଲାଖ ହେଇଯିବ ନା ଏଟାର?
ହଁ, 1 ଲାଖ ଉପରେ।
ଆରାଉଣ୍ଡ 1 ଲାଖ।
ହଁ ଗାଇସ୍, ମୋ ଭଙ୍ଗା ଷ୍ଟାଣ୍ଡକୁ ଦେଖିପାରୁଥିବେ, ୟାର କଷ୍ଟ ହେଉଛି 10 ଲାଖ। ଯଦି ନେବାକୁ ଚାହୁଁଥିବେ ତାହେଲେ କମେଣ୍ଟ କରିଦେବେ।
ଓ ଗାଇସ୍, ଏଇଟା ବହୁତ ମାନେ ହେଭି, ବହୁତ ବହୁତ ହେଭି ଆକ୍ଚୁଆଲି ଅଛି। ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ଇଏ ଦରକାର। ଆଉ ଗାଇସ୍, ଆମର ଅଲମୋଷ୍ଟ ସରିଗଲାଣି ସବୁ।
ଇଏ ଦରକାର ହ୍ୟାଣ୍ଡେଲ୍ କରିବା ପାଇଁ। ଇଏ ଦରକାର।
ଆମର ଅଲମୋଷ୍ଟ ସବୁ ଜିନିଷ ସରିଗଲାଣି, ବାସ୍ ଖାଲି ଆମେ ଏଇଟାକୁ ଚେଞ୍ଜ କରିବୁ, ବେଡ଼ସିଟ୍ ଚେଞ୍ଜ କରିବୁ। ଆଉ ଦେଖିପାରୁଥିବେ ଗାଇସ୍, ମୋ ବୁକ୍ ସବୁ ଏଇଠି ଅଛି। ଆଉ ଏପଟରେ ବି ସବୁ ଠିକ୍ ହେଇଗଲା। ସେଇଟା ବି ଆମର ମୋ ଟ୍ୟୁସନ୍ ଡ୍ରେସ୍ ବି। ଆଉ ଏପଟରେ ଇଏ ଭାଙ୍ଗୁଛନ୍ତି।
ତ ଆମର ଖାଲି ଏବେ ଅଛି ବେଡ୍ ଠିକ୍ କରିବାର ଅଛି, ତା ସହିତ ଆମେ ଟିକେ ଜୁସ୍ ବି ବନେଇବାର ଅଛି। ବାସ୍ ଏତିକି ହେଇଗଲା ପରେ ଆମର କାମ ସରିଯିବ।
ତାପରେ ଭ୍ଲଗ୍ଟି ଏଣ୍ଡ ହେଇଯିବ। ତ ଏବେଠୁ ଆମେ ଭ୍ଲଗ୍ଟି ଏଣ୍ଡ କରିଦେବା।
ନା।
ରହୁଛୁ, ଜୟ ଜଗନ୍ନାଥ। ଆମର ଏବେ ବେଡ଼୍ ବି ଠିକ୍ ହେଇଗଲା। ଆଉ ଏବେ ସେ ଏଇଠି ସେ ଏବେ ଏଇଠି ଝାଡ଼ୁ କରୁଛି, ଦେଖିପାରୁଥିବେ। ତ ଆମର ପୁରା ଏବେ ରୁମ୍ କ୍ଲିନ୍ ହେଇଗଲା। ଆଉ ସେଇଟା ବି ସେ ଟିକେ ସାଇଜ୍ କରିଦେଇଛି ଅଳ୍ପ ଅଳ୍ପ।
ହଁ, ଖାଲି ଉପରୁ ଉପରୁ।
ହଁ, ଉପରୁ ଉପରୁ କରିଛି। ତ ଆଉ ଟାଇମ୍ ନାହିଁ ଗାଇସ୍, 8ଟା ହେଇସାରିଲାଣି ଅଲରେଡ଼ି। ସେଥିପାଇଁ ସେ କରିଦେଇଛି। ଆଉ ଏଗୁଡ଼ା ଦେଖିପାରୁଥିବେ।
ଗାଇସ୍, ତ ଏଇଠି ଦେଖିପାରୁଥିବେ, ମୁଁ ଏବେ କଟାକଟି ସବୁ କରିଦେଇଛି। କଟାକଟିର ଭିଡ଼ିଓ ମୁଁ କିଛି କରିନି, କାହିଁକିନା ମୁଁ ଏତେ ବେକାରିଆ କାଟେ ଆଉ ଘଣ୍ଟେ ମୁଁ କାଟେ, ତ ସେଥିପାଇଁ ଏଇଠି ମୁଁ ଦେଖେଇ ଦେଉଛି। ଏଇଠି ଅଛି ଆପଲ୍, ଏ ମାନେ ହେଉଛି ଆପଲ୍। ଏରେ ଆପଣମାନେ ଆମଲା ବି ନେଇପାରିବେ। ଆମଲା ବି ବହୁତ ଭଲ ସ୍କିନ୍ ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ତ ତା ସହିତ ଏଇଠି ଅଛି ବିରେ ବିଟ୍ରୁଟ୍, ଯେଉଁଟାକି ତଳେ ରହିଯାଇଛି, ସେଇଟା ମୁଁ ଦେଖାଉନି ଆପଣମାନଙ୍କୁ, ବିଟ୍ରୁଟ୍। ତ ସିରେ ଅଛି କ୍ୟାରେଟ୍। ତ ଆପଣମାନେ ବି ଘରେ ବନେଇକି ପିଇପାରିବେ, କିନ୍ତୁ ୟାର ଟେଷ୍ଟ ମୁଁ କହିବି କି ଚଳିବ, ମାନେ ଚଳିବ ମାନେ
ବହୁତ ଘଟିଆ।
ଏତେ ବି ଭଲ ନାହିଁ, କିନ୍ତୁ କ'ଣ କରିବା, ପିଇବାକୁ ତ ପଡ଼ିବ। ଆପଣମାନେ ୟା ସହିତ ଚାହିଁଲେ ବି ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଚିନି ଆଡ଼୍ କରୁନି, କାହିଁକିନା ସୁଗାର ଜମା ବି ଭଲ ନୁହେଁ।
ଫ୍ୟାଟ୍ ହେଇଯିବ।
ଫ୍ୟାଟ୍ ଏମିତିରେ କୋଉ ଇଏ ଅଛି କି ଫ୍ୟାଟ୍ ଟିକେ ହେବା କଥା, କିନ୍ତୁ ହେଉଛି କ'ଣ କରିବା, କିନ୍ତୁ ସ୍କିନ୍ ପାଇଁ ସେଇଟା ଯେହେତୁ ଭଲ ନୁହେଁ, ମୁଁ ସେଥିପାଇଁ ସେଇଟା ଟିକେ ଆଭଏଡ଼ କରେ। ଆପଣମାନେ ଚାହିଁଲେ ପିଇପାରିବେ, ହନି ମିଶେଇକି ବି ପିଇପାରିବେ, ମୁଁ ଖାଲି ସେମିତି ପିଇଦିଏ। ତ ଏଇଟାକୁ ଆମେ ଏବେ ଗ୍ରାଇଣ୍ଡ କରିବା। ଚାଲନ୍ତୁ, ମୁଁ ଗ୍ରାଇଣ୍ଡ କରିକି ତାପରେ ଆପଣମାନଙ୍କୁ ଦେଖେଇବି ସେ ଜୁସ୍। ଗାଇଜ୍, ତ ମୁଁ ଏବେ ABC juice ବନେଇକି ନେଇ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ପିଙ୍କ ପିଙ୍କ ଦେଖାଯାଉଛି, କାହିଁକିନା ବିଟ୍ରୁଟ୍ର କଲର୍ ପାଇଁ ସେମିତି ଦେଖାଯାଉଛି। ତ ୟା ଦେହରେ ମୁଁ ଟିକେ ଲେମନ୍କୁ କାଟିକି କରିକି ପକେଇ ଦେଇଛି। ତ ଆପଣମାନେ ବି ଚାହିଁଲେ ପକେଇ ପାରିବେ, କିନ୍ତୁ ମୋତେ ଲାଗୁଛି କି ଏଇଟା ପକେଇବାର ନଥିଲା, କାହିଁକିନା ଏତେ ଭଲ ଲାଗୁନି। ଚଳିବ, ଟିକେ ପକେଇଦେଲେ ଚଳିବ। ମୁଁ ବେଶୀ ପକେଇ ଦେଇଥିଲି ଟିକେ, ସେଥିପାଇଁ ବହୁତ ହି ଖଟା ଖଟା ଲାଗୁଛି।
ତ ଚାଲନ୍ତୁ, ମୁଁ ପିଇକି ଆପଣମାନଙ୍କୁ ମୋ ଏକ୍ସପ୍ରେସନ୍ ଦେଖୁଛି କେତେ ଟେଷ୍ଟି ହେଇଛି। କିନ୍ତୁ କ'ଣ କରିବା, ଆମେ ଡେଲି ସକାଳେ ରାତିରେ ପିଇବାକୁ ପଡ଼ିବ। ଆଉ ମୁଁ ଭାବିଛି କି ମୁଁ ଚିଆ ସିଡ଼୍ସ ଆଣିବି ବୋଲି, କିନ୍ତୁ ଦେଖାଯାଉ ଆଣିପାରୁଛି କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ଟିକେ ଏଇଟା ପିଇବି, ତାପରେ ଟିକେ ରଶ୍ମି ସହିତ ମୁଁ ଗପିବି, କାହିଁକିନା ସେ ମୋତେ ଯେହେତୁ କଲ୍ କରିଥିଲା, ମୁଁ କହିଥିଲି ଟିକେ ରହ, ପରେ କଲ୍ କରୁଛି ବୋଲି। ସେ ୱେଟ୍ ବି କରିଥିବ। ତ ତା ସହିତ ତ ଏବେ ଡେଲି ଡେଲି ମୁଁ ପୁରା ଗପୁଛି। ଆମର ବୋଧେ କଲ୍ ହିଷ୍ଟ୍ରି ଯଦି ଦେଖିବ ପାଗଳ ହେଇଯିବ। ତାର ମୋର କଲ୍ ମାନେ ଘଣ୍ଟେ 2 ଘଣ୍ଟା ଉପରେ ପୁରା ଏମିତି ଚାଲିଛି। ତ ଚାଲନ୍ତୁ, ମୁଁ ଏଇଟା ଏବେ କମ୍ପ୍ଲିଟ୍ କରୁଛି, ତାପରେ ରଶ୍ମି ସହିତ କଥା ହେବି। ତାପରେ ଆମେ ଏବେ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ବହୁତ ସାରା କାମ ଯେହେତୁ କରିଦେଇଛି। ତାପରେ ଆମେ ରାତିରେ କ'ଣ ଖାଇବୁ ସେଇଟା ଦେଖେଇବୁ।
ମୋତେ ଟିକେ ଟ୍ରାଏ କରା।
ନେ ନେ।
ଏ କ'ଣ ଖଟା ଖଟା ଲାଗୁଛି?
ଲେମ୍ବୁ ପକେଇ ଦେଇଛି।
ଲେମ୍ବୁଟା ଗାଇସ୍ ଟିକେ ପକେଇଛି ବୋଲି ଭଲ ଲାଗୁଛି, କାରଣ ଖଟା ଖଟା ଲାଗୁଛି। ନହେଲେ ପୂର୍ବରୁ ତ ଆହୁରି ଖଟିଆ ଲାଗେ, ମାନେ ବହୁତ ଖରାପ ଲାଗେ। ଏଇଟା ଖଟାଟା ଟିକେ ଲାଗୁଛି ବୋଲି ଟିକେ tasty।
ବାଲାନ୍ସ କରିଦେଉଛି। I ମିରରକୁ ମୁଁ ସଫା କରି ଭାବିଲି, ଦେଖିଲା ବେଳକୁ ସଫା କରିପାରିଲିନି।
ଜଲ୍ଦି ବି ଯିବା ଛାତ ଉପରକୁ।
ହଉ।
ମୋ ଦିଦି ନାଁକୁ ଭ୍ଲଗ୍ କରୁଛି, କିଛି ବି ଦେଖଉନି। ସେ ଆସିଗଲା। ସେ ଖାଲିଟାରେ ଭ୍ଲଗ୍ କରୁଛି, ତାକୁ ମନେ ପକେଇବେ ଭ୍ଲଗ୍ କରିବା ପାଇଁ କି ଭ୍ଲଗ୍ କର ଏବେ, ଇଏ କର, କିଛି ସେ କରୁନି।
ଡାଇରେକ୍ଟ ଖାଇଲା ବେଳେ ଦେଖିଥାନ୍ତି, ତାପରେ ସ୍କିନ୍ କେୟାର କଲା ବେଳେ ଦେଖେଇଥାନ୍ତି।
ଆଚ୍ଛା, ଏବେ ଆସିକି ଗାଇସ୍ 9:40 ହେଲାଣି, ସେ ଗୋଟେ ହେଲେ ବି ଭ୍ଲଗ୍ କରୁନି। କ'ଣ ବି କରିବା, ଘରେ ଯେହେତୁ ଅଛି, କାମଧନ୍ଦା ନାହିଁ, ଚାକିରି ବାକିରି
ଖାଲି ଏପଟ ସେପଟ ସେପଟ ଏପଟ।
ଛୁଆ ଆସିକି 18 ବର୍ଷରୁ ଚାକିରି କଲେଣି, ତାକୁ 20 ବର୍ଷ ହେଲାଣି, ସେ ଚାକିରି ବାକିରି କରୁନି, ଖାଲି ଘରେ ବସିକି ଖାଉଛି। ହଁ, ଅନ୍ୟ ଧ୍ୱଂସ କରୁଛି। ତ ଏଠି ସେ ବସିକି ଫୋନ୍ଟା ଦେଖୁଛି, ଫୋନ୍ଟା ନୁହଁ, ରଶ୍ମି ଦିଦିଙ୍କ ସହିତ କଥା ହେଉଥିଲା। ତାପରେ ଏବେ ତାଙ୍କର ଗପ ସରିଲା, ସେତେବେଳୁ ଗପୁଥିଲେ ଆଉ ମୁଁ ବି ଗପୁଥିଲି ମୋ ସାଙ୍ଗ ସହିତ। ତାପରେ ହେଉଛି ଆମେ ଏବେ ଖାଇବୁ, ଖାଇଲା ବେଳେ ଦେଖାଉଛୁ। See you soon.
Guys, ତ ଏବେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି ଆଉ ମୁଁ ବେଣୀ ବି କରିଦେଇଛି, କାହିଁକିନା ରାତିରେ ମୁଁ ଡେଲି ବେଣୀ ହିଁ କରିକି ଶୁଏ। ତ ଫେସ୍ ୱାଶ୍ରେ ମୁଁ ୟୁଜ୍ କରିଛି ଡଟ୍ ଆଣ୍ଡ କିର watermelon cooling gel face wash। ତ ଏଇଟା ତ ମୋର ବହୁତ ହି ଫେଭରେଟ୍। ଆପଣମାନେ ବହୁତ ସାରା ଭ୍ଲଗ୍ରେ ଦେଖିଥିବେ କି ମୁଁ ଏଇଟା ୟୁଜ୍ କରିଥିବି ଆଉ ଏଇଟା ମୁଁ ବହୁତ ଦିନରୁ ହିଁ ୟୁଜ୍ କରି ଆସିଛି। ଏଇଟା କିଛି ବି ପ୍ରମୋସନ୍ ନାହିଁ, ମୋତେ କେହି କିଛି ପଇସା ଦେଉନାହାନ୍ତି, ହେଲେ ବି ମୁଁ କହୁଛି, କାହିଁକିନା ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କୁହେ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏଇଟା କେତେ ୟୁଜ୍ କରିଛି। ଆଉ ଏଇଟା ସରି ସରି ଆସିଲାଣି, ସେଥିପାଇଁ ମୁଁ ଆଉ ଗୋଟେ ବି ଅର୍ଡ଼ର କରିଛି ଡଟ୍ ଆଣ୍ଡ କିର, କିନ୍ତୁ ଅଲଗା ଗୋଟେ ଇଏର ମାନେ ଅଲଗା। ଏଇଟା ଯେମିତି watermelon cooling gel face wash, ସେଇ ଟାଇପ୍ର ମୁଁ ଅଲଗା ଗୋଟେ ଅର୍ଡ଼ର କରିଛି। ସବୁବେଳେ ଗୋଟେ ଏଇଟାର ବୋଧେ ମୁଁ ଚାରି ପାଞ୍ଚଟା ସାରି ସାରିବିଣି। ତ ଏବେ ଆମେ ଭଲସେ ଟିକେ ଫେସ୍କୁ ଶୁଖେଇଦେବା ଟାୱେଲ୍ ସାହାଯ୍ୟରେ। ଆଉ ସେଇଟା ବି ବହୁତ ହି ମାନେ ରଗଡ଼ିକି କରିବା ଦରକାର ନାହିଁ, ଜେଣ୍ଟଲି ଯେମିତି କରିବା କଥା ସେମିତି ହିଁ କରିବା। ତ ନେକ୍ସଟ ଆମେ ୟୁଜ୍ କରିବା, ମୋତେ ଟିକେ ଆଣିଦେ ସବୁ ପ୍ରଡ଼କ୍ଟସ୍ ଗୁଡ଼ା, କ'ଣ କ'ଣ ଆମେ ୟୁଜ୍ କରିବା। ତ ମୋ ଭଉଣୀ ବି ଫେସ୍ ୱାଶ୍ କରିକି ପଳେଇଛି। ସ୍କିନ୍ କେୟାର କରିବୁ?
ସ୍କିନ୍ କେୟାର କରିବି, କିନ୍ତୁ ସିରମ୍ ୟୁଜ୍ କରିବିନି।
ଭଲ। ତ ସେ ମୋତେ ଟିକେ ପ୍ରଡ଼କ୍ଟସ୍ ଗୁଡ଼ା ଆଣିକି ଦେଇଦଉ, ମୁଁ ଦେଖେଇବି। ତ ମୁଁ ୟୁଜ୍ କରିବି ଫାଷ୍ଟ ଟୋନର୍, ଯେଉଁଟାକି ପ୍ଲମ୍ର ମୁଁ ରିସେଣ୍ଟ ଆଣିଥିବି ନାଇକାରୁ ଯେତେବେଳେ ସେଲ୍ ଚାଲିଥିଲା। ଆପଣମାନେ ନାଇକା ହଟ୍ ପିଙ୍କ ସେଲ୍ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ, ରିସେଣ୍ଟଲି ମୁଁ ଅପଲୋଡ଼ କରିଛି। ତ ସେଇଠୁ ମୁଁ ଅର୍ଡ଼ର କରିଥିଲି ପ୍ଲମ୍ର ଗୋଟେ ଟୋନର୍। ସେଇଟା
ଏଇ ଭାଇ।
ମାନେ ମୋର ଏଇଟା ଏଇଠିକି ପଳେଇ ଆଇଲା ଭଳିଆ ଲାଗିଲା। ମାନେ ଉଫ୍, ସାବଧାନ ହେଇକି ମୋତେ କରିବା ପାଇଁ ଟିକେ ପଡ଼ିବ। ମାନେ କ'ଣ, ଛାଡ଼। ତ ଏଇଟା ମୁଁ ୟୁଜ୍ କରିଥିଲି, ଏଇଠି ରଖିକି କରିଛି। ଏଇଟା ମୁଁ ୟୁଜ୍ କରିଥିଲି। ତ ଆପଣମାନଙ୍କୁ ଲିଙ୍କ୍ ଦରକାର ଥିଲେ କମେଣ୍ଟ କରିବେ, ମୁଁ ଅଲଗା ସେ ଉପରେ ଭିଡ଼ିଓ ଆଣିବି। ତ ତାପରେ ମୁଁ ୟୁଜ୍ କରିବି ସିରମ୍, ଯେଉଁଟାକି ମିନିମାଲିଷ୍ଟର, ସେଇଟା ବି ମୁଁ ରିସେଣ୍ଟଲି ଆଣିଥିଲି। ଆଉ ଗୋଟେ କଥା କହିବି, ଏଇଠି ଆପଣମାନେ ମୋର ଗୋଟେ ସ୍ପଟ୍ ଦେଖିଥିବେ, ବହୁତ ହି ବଡ଼ ହେଇଯାଇଥିଲା, ଯେଉଁଟାକି ମୁଁ ହସ୍ପିଟାଲ ଯାଇଛି କେତେ ଥର, କିନ୍ତୁ କିଛି ବି ମେଡ଼ିସିନରେ କମିନି। ମୋର କେତେ ଖତରନାକ ହେଇଥିଲା ମଝିରେ। ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖିଥିବେ, ଯେଉଁମାନେ ଷ୍ଟାର୍ଟିଂରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ସବୁ ଜାଣି ହିଁ ଥିବେ। କେଉଁମାନେ ଷ୍ଟାର୍ଟିଂରୁ ଜାଣିଛନ୍ତି ସେସବୁ କେସ୍, ଆପଣମାନେ ସବୁ କମେଣ୍ଟ କରିବେ କି ମୋ ଗାଲ କେମିତି ହେଇଯାଇଥିଲା, କେମିତି ମୁଁ ସେଇ ଟାଇମ୍ରେ କଲେଜ ଯାଉଥିଲି ମୁହଁରେ ଓଢ଼ଣା ବାନ୍ଧିକି। ସେ ବହୁତ କହି ହେବନି, ଏତେ ଦୁଃଖ ଲାଗେ। ଗୋଟେ ଫେସ୍ରେ ଯଦି ଟିକେ ବି କିଛି ଗୋଟେ ହେଇଯାଏ, ଜମା ବି ଭଲ ଲାଗେନି। କିନ୍ତୁ ମୋର ଏମିତି ହେଇଥିଲା ନିଜ ଭୁଲ ପାଇଁ। ତ ଏଇ ଗୋଟିଏ ସିରମ୍ ଯେଉଁଟାକି ମୋତେ ବହୁତ ହି ହେଲ୍ପ କରିଛି। ମାନେ ମୁଁ ତ ଭାବିନଥିଲି ଏଇ ଗୋଟିଏ ସିରମ୍ ମୋତେ ଏଇଟା ମୋର କମେଇଦେବ ବୋଲି, କିନ୍ତୁ ଏଇଟା ମୋର ପୁରା 50% ପ୍ରାୟ କମି ସାରିଲାଣି ମୋତେ ଲାଗୁଛି। ତ ଏଇଟା ମୁଁ ରେଗୁଲାର ଏବେ ୟୁଜ୍ କରି ଭାବିଛି। ଏଇଟା ମୋର ଫେଭରେଟ୍ ହେଇଯାଇଛି। ମିନିମାଲିଷ୍ଟର ଏଇଟା 10%, ଯେଉଁଟାକି କ'ଣ ଏଇଟା ନା ନିଆସିନାମାଇଡ଼୍ଟା। ତ ମୁଁ ଏବେ ରିସେଣ୍ଟଲି କିନ୍ତୁ ଅର୍ଡ଼ର କରିଛି ସାଲିସିଲିକ୍ ଏସିଡ଼୍ଟା। ଦେଖିବା ସେଇଟା କାମ ଦେଉଛି କି ଏଇଟା ବେଟର୍ ଥିଲା। ନହେଲେ ମୁଁ ଏଇଟା ପୁଣି ଆଉଥରେ ଅର୍ଡ଼ର କରିବି ବୋଲି ଭାବିଛି। ଯଦି ସେଇଟା କିଛି କାମ ନଦେଲା, ସେଇଟା ମୋ ଭଉଣୀକୁ ଦେଇଦେବି, ଏଇଟା ମୁଁ ଆଉଥରେ ଅର୍ଡ଼ର କରିବି। ତ ତାପରେ ମୁଁ ୟୁଜ୍ କରିବି ମଶ୍ଚରାଇଜର୍, କାହିଁକିନା ସେରମ୍ ଲଗାଇଲା ପରେ ଏମିତି ଛାଡ଼ିଦେବା କଥା ନୁହେଁ, ସେଥିପାଇଁ ମଶ୍ଚରାଇଜର୍ ଲଗାଇବା ମ୍ୟାଣ୍ଡେଟୋରି। ତ ଏଇଠି ମୁଁ ୟୁଜ୍ କରେ ଆକ୍ୱାଲୋଜିକାର, ଯେଉଁଟାକି ଫେଭରେଟ୍ କହିବାକୁ ଗଲେ ମୋର ଫେଭରେଟ୍, ମୋ ଭଉଣୀର ବି ଫେଭରେଟ୍। ତ ତାପରେ ମୁଁ ୟୁଜ୍ କରେ ବେଳେବେଳେ ଏଇଟା ୟୁଜ୍ କରିଦିଏ ଡଟ୍ ଆଣ୍ଡ କିର ଲିପ୍ ବାମ୍, ଆଉ ବେଳେବେଳେ ଏଇଟା ୟୁଜ୍ କରିଦିଏ ଲିପ୍ ମାସ୍କ ଯେଉଁଟା, ଏଇଟା ବି ଡଟ୍ ଆଣ୍ଡ କିର। ତ ମୁଁ ଏଇଠି କେତେ ସାରା ଆର
ଯୋଉ ଆର ଲିପ୍ ବାମ୍ଟା?
ହଁ, ସେଇଟା ବି ୟୁଜ୍ କରେ। ସେଇଟା ବହୁତ ରେୟାର ୟୁଜ୍ କରେ, ମାନେ କେବେ କେବେ। ତ ଡଟ୍ ଆଣ୍ଡ କିର ମୁଁ ଏତେ ଜିନିଷ ୟୁଜ୍ କରୁଛି, ମୋତେ PR କାହିଁ ସେଣ୍ଡ କରିନାହାନ୍ତି ମୁଁ ନିଜେ ବି ବୁଝିପାରୁନି। ଦେଖିବା କେବେ ସେ ସୌଭାଗ୍ୟ ଆସୁଛି ମୋର। ତ ଏବେ ମୁଁ ସର୍ଟସ୍ ପାଇଁ ଟିକେ ସୁଟ୍ କରିବି, ସେଥିପାଇଁ ମୁଁ ଡାଇରେକ୍ଟ ସ୍କିନ୍ କେୟାର୍ କରିସାରେ ଆପଣମାନଙ୍କୁ ତ ଦେଖେଇଦେଲି କ'ଣ ସବୁ ୟୁଜ୍ କରୁଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ୟୁଜ୍ କରୁଛି, ସେଇଟା ଆପଣମାନେ ସର୍ଟସରେ ଦେଖିଦେବେ, ସର୍ଟସ୍ ଯାଇକି ଚେକ୍ କରିଦେବେ। ତ ଚାଲନ୍ତୁ, ସ୍କିନ୍ କେୟାର୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ତ ମୋର ଏବେ ସ୍କିନ୍ କେୟାର୍ ହେଇଯାଇଛି କମ୍ପ୍ଲିଟ୍। ତ ଆପଣମାନେ ଏଇଟା କାଲି ସକାଳେ ହିଁ ଗ୍ଲୋ ଦେଖିବାକୁ ପାଇବେ। ତ କାଲି ହେଉଛି ଆମର ରାକ୍ଷୀ, କିନ୍ତୁ ଆମର ତ ଏଥର ରାକ୍ଷୀ ସେଲିବ୍ରେଟ୍ କରାହେବନି। କ'ଣ ପାଇଁ କେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି କିଏ ଜାଣିନାହାନ୍ତି, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।